ହର ହର ମହାଦେବ। 21 ଜାନୁଆରୀ 2026 ବୁଧବାର, ମାଘ ମାସ ଶୁକ୍ଳପକ୍ଷ ତୃତୀୟା, ରାତ୍ରି 2 ଘଣ୍ଟା 59 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଧନିଷ୍ଠା ଦିନ 2 ଘଣ୍ଟା 40 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା 28 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 2 ମିନିଟ୍, ଚନ୍ଦ୍ରୋଦୟ 8 ଘଣ୍ଟା 50 ମିନିଟ୍, ଚନ୍ଦ୍ରାସ୍ତ 8 ଘଣ୍ଟା 30 ମିନିଟ୍। ରାହୁକାଳ 12 ଘଣ୍ଟା 38 ମିନିଟ୍ରୁ 1 ଘଣ୍ଟା 59 ମିନିଟ୍, ଯମଗଣ୍ଡ 8 ଘଣ୍ଟା 34 ମିନିଟ୍ରୁ 9 ଘଣ୍ଟା 56 ମିନିଟ୍, ଦୁର୍ମୁହୂର୍ତ୍ତ 12 ଘଣ୍ଟା 16 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଲ ଅଛି। ଅମୃତକାଳ 7 ଘଣ୍ଟା 5 ମିନିଟ୍ରୁ 8 ଘଣ୍ଟା 43 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 37 ମିନିଟ୍ରୁ 6 ଘଣ୍ଟା 25 ମିନିଟ୍। 21 ଜାନୁଆରୀ 2026 ବୁଧବାର, ରାହୁ ଅପରାହ୍ନ 12 ଘଣ୍ଟା 38 ମିନିଟ୍ରୁ 1 ଘଣ୍ଟା 59 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା କୁମ୍ଭ ରାଶିରେ ସଞ୍ଚାର କରିବ। ମେଷ ରାଶି, ଗୁରୁ ଗ୍ରହ ରାଶିରେ ଥିବାରୁ ଉନ୍ନତି ଓ ସୁଯୋଗ ମିଳିବ। ଶନିଙ୍କ ପ୍ରଭାବରୁ ଧୈର୍ଯ୍ୟ ରଖିଲେ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଲାଭଦାୟକ ରହିବ। କ୍ରୋଧ ନିୟନ୍ତ୍ରଣ କରନ୍ତୁ। ଆଜି କର୍ମକ୍ଷେତ୍ରଠାରୁ ଅଧିକ ମନ ପରିବର୍ତ୍ତନ ଦିଗକୁ ରହିବ। ଘରେ କୌଣସି ଆଲୋଚନା କିମ୍ବା ସିଦ୍ଧାନ୍ତ ନେବାକୁ ପଡ଼ିପାରେ। ଧନ ସମ୍ବନ୍ଧୀୟ ବିଷୟରେ ସଚେତନ ରୁହନ୍ତୁ। ମେଷ ରାଶି, ଗୁରୁ ଗ୍ରହ ରାଶିରେ ଥିବାରୁ ଉନ୍ନତି ଓ ସୁଯୋଗ ମିଳିବ। ଶନିଙ୍କ ପ୍ରଭାବରୁ ଧୈର୍ଯ୍ୟ ରଖିଲେ ଫଳ ମିଳିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ଲାଭଦାୟକ ରହିବ। କ୍ରୋଧ ନିୟନ୍ତ୍ରଣ କରନ୍ତୁ। ଆଜି କର୍ମକ୍ଷେତ୍ରଠାରୁ ଅଧିକ ମନ ପରିବାର ଦିଗକୁ ରହିବ। ଘରେ କୌଣସି ଆଲୋଚନା କିମ୍ବା ସିଦ୍ଧାନ୍ତ ନେବାକୁ ପଡ଼ିପାରେ। ଧନ ସମ୍ବନ୍ଧୀୟ ବିଷୟରେ ସଚେତନ ରୁହନ୍ତୁ। ବୃଷଭ ରାଶି, ମଙ୍ଗଳ ଗ୍ରହ ରାଶିରେ ଥିବାରୁ ଶକ୍ତି ବଢ଼ିବ, କିନ୍ତୁ ତ୍ୱରା କ୍ଷତିକାରକ ରହିବ। ଗୁରୁ ଗ୍ରହଙ୍କ ବୃହସ୍ପତି ଗ୍ରହଙ୍କ କୃପା ଲାଭ ଦେବ। ଧନ ଓ ପାରିବାରିକ ବିଷୟରେ ସଂଯମ ରଖନ୍ତୁ। ଭାଇ ଭଉଣୀ ଓ ନିକଟାତ୍ମୀୟଙ୍କ ସହ ସମ୍ପର୍କ ଭଲ ହେବ। ଆଜି ଯୋଗାଯୋଗ, ଫୋନ୍, ମେସେଜ ଓ ଛୋଟ ଯାତ୍ରାରେ ଲାଭ ମିଳିବ। ବ୍ୟବସାୟୀଙ୍କ ପାଇଁ ଭଲ ଦିନ ରହିଛି। ବୃଷଭ ରାଶି, ମଙ୍ଗଳ ଗ୍ରହ ରାଶିରେ ଥିବାରୁ ଶକ୍ତି ବଢ଼ିବ, କିନ୍ତୁ ତ୍ୱରା କ୍ଷତିକାରକ କରିବ। ବୃହସ୍ପତିଙ୍କ ଗ୍ରହଙ୍କ କୃପାରୁ ଲାଭ ଦେବ। ଧନ ଓ ପାରିବାରିକ ବିଷୟରେ ସଂଯମ ରଖନ୍ତୁ। ଭାଇ ଭଉଣୀ ଓ ନିକଟାତ୍ମୀୟଙ୍କ ସହ ସମ୍ପର୍କ ଭଲ ହେବ। ଆଜି ଯୋଗାଯୋଗ, ଫୋନ୍, ମେସେଜ ଓ ଛୋଟ ଯାତ୍ରାରେ ଲାଭ ମିଳିବ। ବ୍ୟବସାୟିକ ପାଇଁ ଭଲ ଦିନ ରହିଛି। ମିଥୁନ ରାଶି, ସୂର୍ଯ୍ୟ ଏବଂ ବୁଧ ଗ୍ରହରୁ ଅଷ୍ଟମ ପ୍ରଭାବ ଥିବାରୁ ଗୁପ୍ତ କଥାରେ ସାବଧାନ ରୁହନ୍ତୁ। ଧନ ଲେନଦେନ ଭାବିଚିନ୍ତି କରନ୍ତୁ। ବୁଧ ଗ୍ରହ ଶୁଭ ଅଛି, ଧନ ଆଗମନ ସୁଯୋଗ ମିଳିପାରେ, କିନ୍ତୁ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। କଥାବାର୍ତ୍ତାରେ ମାପିଚୁପି କଥା କୁହନ୍ତୁ, ନଚେତ୍ ଭୁଲ ବୁଝାବୁଝି ହୋଇପାରେ। ସୂର୍ଯ୍ୟଗ୍ରହ ଏବଂ ବୁଧ ଗ୍ରହ ଅଷ୍ଟମ ଭାବରେ ଥିବାରୁ ଗୁପ୍ତ କଥାରେ ସାବଧାନ ରୁହନ୍ତୁ। ଧନ ଲେନଦେନ ଭାବିଚିନ୍ତି କରନ୍ତୁ। ବୁଧ ଗ୍ରହର ଶୁଭ ଅଛି, ଧନ ଆଗମନ ସୁଯୋଗ ମିଳିପାରେ, କିନ୍ତୁ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। କଥାବାର୍ତ୍ତାରେ ମାପିଚୁପି କଥା କୁହନ୍ତୁ, ନଚେତ୍ ଭୁଲ ବୁଝାବୁଝି ହୋଇପାରେ। କର୍କଟ ରାଶି, ଚନ୍ଦ୍ର ନିଜ ରାଶିରେ ଥିବାରୁ ଭାବନା ଅଧିକ ରହିବ। ସପ୍ତମ ଭାବ ପ୍ରଭାବ ସମ୍ପର୍କ ଓ ଭାଗିଦାରୀରେ ସମନ୍ୱୟ ଆବଶ୍ୟକ। ଧୈର୍ଯ୍ୟ ରଖିଲେ ଲାଭ ହେବ। ଆପଣଙ୍କ ଆଜି ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ହେବେ। ନୂଆ କାମ ଆରମ୍ଭ କରିବାକୁ ଭଲ ସମୟ, କିନ୍ତୁ ମନର ଚଞ୍ଚଳତାକୁ ନିୟନ୍ତ୍ରଣ କରନ୍ତୁ। ଧନ ଋଣ ସମସ୍ୟା କମିବ। କର୍କଟ ରାଶି, ଚନ୍ଦ୍ର ନିଜ ରାଶିରେ ଥିବାରୁ ଭାବନା ଅଧିକ ରହିବ। ସପ୍ତମ ଭାବ ପ୍ରଭାବ ସମ୍ପର୍କ ଓ ଭାଗିଦାରୀର ସମନ୍ୱୟ ଆବଶ୍ୟକ।
ଧୈର୍ଯ୍ୟ ରଖିଲେ ଲାଭ ହେବ। ଆପଣ ଆଜି ସମସ୍ତଙ୍କ ଆକର୍ଷଣ କେନ୍ଦ୍ର ହେବେ। ନୂଆ କାମ ଆରମ୍ଭ କରିବାକୁ ଭଲ ସମୟ, କିନ୍ତୁ ମନର ଚଞ୍ଚଳତାକୁ ନିୟନ୍ତ୍ରଣ କରନ୍ତୁ। ଧନ ଋଣ ସମସ୍ୟା କମିବ। ସିଂହ ରାଶି, ଶନି ଗ୍ରହର ଦୃଷ୍ଟିରେ ସମ୍ପର୍କ ପରୀକ୍ଷା, ଶାନ୍ତ ରୁହନ୍ତୁ। ଶନି ଗ୍ରହର ଦୃଷ୍ଟିରେ ସମ୍ପର୍କ ପରୀକ୍ଷା ହେବ, ଶାନ୍ତ ରୁହନ୍ତୁ। କର୍ମକ୍ଷେତ୍ରରେ ଚାପ, କିନ୍ତୁ ଫଳ ନିଶ୍ଚିତ ମିଳିବ। ସୂର୍ଯ୍ୟ ଗ୍ରହର ଶକ୍ତିଶାଳୀ ଥିବାରୁ ପଦୋନ୍ନତି ଯୋଗ ରହିଛି। ଧନ ଆର୍ଥିକ ସୁଧାର ରହିବ। ଆଜି ଏକାନ୍ତରେ ରହିବାକୁ ଇଚ୍ଛା କରିପାରନ୍ତି। ପୁରୁଣା କଥା ମନେ ପଡ଼ି ମନ ଭାରି ହୋଇପାରେ। ଧ୍ୟାନ, ପୂଜା ବା ଆଧ୍ୟାତ୍ମିକ କାମ ମନକୁ ଶାନ୍ତ କରିବ। ସିଂହ ରାଶି, ଶନିର ଦୃଷ୍ଟିରେ ସମ୍ପର୍କ ପରୀକ୍ଷା ରହିବ, ଶାନ୍ତ ରୁହନ୍ତୁ। କର୍ମକ୍ଷେତ୍ରରେ ଚାପ, କିନ୍ତୁ ଫଳ ନିଶ୍ଚିତ ରହିବ। ସୂର୍ଯ୍ୟ ଗ୍ରହ ଶକ୍ତିଶାଳୀ ଥିବାରୁ ପଦୋନ୍ନତି ଯୋଗ, ଧନ ଆର୍ଥିକ ସୁଧାର ରହିବ। ଆଜି ଏକାନ୍ତରେ ରହିବାକୁ ଇଚ୍ଛା କରିପାରନ୍ତି। ପୁରୁଣା କଥା ମନେ ପଡ଼ି ମନ ଭାରି ହୋଇପାରେ। ଧ୍ୟାନ ଓ ପୂଜା ବା ଆଧ୍ୟାତ୍ମିକ କାମ ମନକୁ ଶାନ୍ତ କରିବ। କନ୍ୟା ରାଶି, କେତୁ ଗ୍ରହର ରାଶିରେ ଥିବାରୁ ଆତ୍ମବିଶ୍ଳେଷଣ ବଢ଼ିବ। ସୃଜନଶୀଳ କାମରେ ସଫଳତା ମିଳିବ, ସନ୍ଦେହ ଏଡ଼ାନ୍ତୁ। ମିତ୍ରମାନଙ୍କ ସହଯୋଗରେ କୌଣସି ଅଟକିଥିବା କାମ ସମାଧାନ ହେବ। କାମରେ ଧୀରେ ଗତି ରହିବ, କିନ୍ତୁ ସଫଳ ଫଳଦାୟକ ରହିବ। ଆତ୍ମବୃଦ୍ଧିର ଯୋଗ ରହିଛି। ଧନ ସଞ୍ଚୟ ବଢ଼ିବ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ, ପେଟ ସମସ୍ୟା ହୋଇପାରେ। କନ୍ୟା ରାଶି, କେତୁ ଗ୍ରହ ରାଶିରେ ଥିବାରୁ ଆତ୍ମବିଶ୍ଳେଷଣ ବଢ଼ିବ। ସୃଜନଶୀଳ କାମର ସଫଳତା ମିଳିବ, ସନ୍ଦେହ ଏଡ଼ାନ୍ତୁ। ମିତ୍ରମାନଙ୍କ ସହଯୋଗରେ କୌଣସି ଅଟକିଥିବା କାମ ସମାଧାନ ହେବ। କାମରେ ଧୀର ଗତି ରହିବ, କିନ୍ତୁ ଫଳଦାୟକ ରହିବ। ଆୟ ବୃଦ୍ଧିର ଯୋଗ ରହିଛି। ଧନ ସଞ୍ଚୟ ବଢ଼ିବ। ସାମାଜିକ କ୍ଷେତ୍ରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ, ପେଟ ସମସ୍ୟା ହୋଇପାରେ, ସାବଧାନ ରୁହନ୍ତୁ। ତୁଳା ରାଶି, ଶୁକ୍ର ଗ୍ରହର ପ୍ରଭାବରେ ଆର୍ଥିକ ଲାଭ ଓ ସମ୍ପର୍କ ମଧୁର ରହିବ। ଧନ ପରିବାର ଭାବ ସକ୍ରିୟ ରହିବ। ଭାଗିଦାରୀ କାମ ସଫଳ ହେବ। ଧନ ଆକସ୍ମିକ ଲାଭ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ଉଚ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ଧୈର୍ଯ୍ୟ ଧରି କାମ କଲେ ପରେ ପ୍ରଶଂସା ମିଳିବ। ପ୍ରେମ ଦାମ୍ପତ୍ୟ ସୁଖ ରହିବ। ସ୍ୱାସ୍ଥ୍ୟ, ଅଣ୍ଟା ଦରଦ ହୋଇପାରେ। ତୁଳା ରାଶି, ଶୁକ୍ର ଗ୍ରହର ପ୍ରଭାବରେ ଆର୍ଥିକ ଲାଭ ଓ ସମ୍ପର୍କ ମଧୁର ରହିବ। ଧନ ପରିବାର ଭାବ ସକ୍ରିୟ, ଭାଗିଦାରୀ କାମ ସଫଳ ହେବ। ଧନ ଆକସ୍ମିକ ଲାଭ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ। ଉଚ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ଧୈର୍ଯ୍ୟ ଧରି କାମ କଲେ ପରେ ପ୍ରଶଂସା ମିଳିବ। ପ୍ରେମ ଦାମ୍ପତ୍ୟ ସୁଖ ରହିବ। ସ୍ୱାସ୍ଥ୍ୟ, କମର ବେଦନା ହୋଇପାରେ। ବିଛା ରାଶି, ଶୁକ୍ର ଗ୍ରହର ଆକର୍ଷଣ ବଳାଇବ। ମଙ୍ଗଳ ଗ୍ରହ ତର୍କ ଆଣିପାରେ, ସଂୟମ ରଖନ୍ତୁ। ମଙ୍ଗଳ ଗ୍ରହ ଶୁଭ ଅଛି। ସାହସୀ ନିଷ୍ପତ୍ତି ବଢ଼ିବ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଶିକ୍ଷା, ପରୀକ୍ଷା, ଆଇନ କିମ୍ବା ଦୂରଯାତ୍ରାରେ ସୁଫଳ ମିଳିପାରେ। ଧର୍ମ ଓ ଆଧ୍ୟାତ୍ମିକ ପ୍ରତି ଆଗ୍ରହ ବଢ଼ିବ। ବିଛା ରାଶି, ଶୁକ୍ର ଗ୍ରହର ଆକର୍ଷଣ ବଢ଼ାଇବ। ମଙ୍ଗଳ ଗ୍ରହ ତର୍କ ଆଣିପାରେ, ସଂୟମ ରଖନ୍ତୁ। ମଙ୍ଗଳ ଗ୍ରହ ଶୁଭ ଅଛି। ସାହସୀ ନିଷ୍ପତ୍ତି ବଢ଼ିବ। ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଶିକ୍ଷା, ପରୀକ୍ଷା, ଆଇନ କିମ୍ବା ଦୂରଯାତ୍ରାରେ ସୁଫଳ ମିଳିପାରେ। ଧର୍ମ ଓ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ଧନୁରାଶି, ଗୁରୁ ବୃହସ୍ପତି ଗ୍ରହଙ୍କ କୃପାରୁ ଶିକ୍ଷା ପରୀକ୍ଷାରେ ସଫଳତା ମିଳିବ। ହଠାତ୍ ଧନଲାଭ କିମ୍ବା ଉପହାର ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟ ଓ ଗୁପ୍ତ ବିଷୟରେ ସଚେତନ ରୁହନ୍ତୁ। ଝୁମ୍ପ ନେବାରୁ ଆଜି ବଞ୍ଚନ୍ତୁ। ଗୁରୁଙ୍କ କୃପାରୁ ଶିକ୍ଷା ପରୀକ୍ଷାରେ ସଫଳତା ମିଳିବ। ହଠାତ୍ ଧନଲାଭ କିମ୍ବା ଉପହାର ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟ ଓ ଗୁପ୍ତ ବିଷୟରେ ସଚେତନ ରୁହନ୍ତୁ। ଝୁମ୍ପ ନେବାରୁ ଆଜି ବଞ୍ଚନ୍ତୁ। ମକର ରାଶି, ସୂର୍ଯ୍ୟ ଗ୍ରହ ଏବଂ ବୁଧ ଗ୍ରହ ରାଶିରେ ଥିବାରୁ ନେତୃତ୍ୱ କାମରେ ପ୍ରଶଂସା ମିଳିବ। ଆର୍ଥିକ ଯୋଜନା ଭଲ ହେବ। ଶନିଗ୍ରହ ପ୍ରଭାବରୁ ପରିଶ୍ରମ ପରେ ସଫଳତା ମିଳିବ।
ଦାମ୍ପତ୍ୟ ଓ ସହଭାଗିତାରେ ଭାବନା ଅଧିକ ରହିବ। ସାଧାରଣ କଥାକୁ ନେଇ ବିବାଦ ହୋଇପାରେ। ଶାନ୍ତ ମନରେ କଥା ହେଲେ ସମସ୍ୟା ସମାଧାନ ହେବ। ମକର ରାଶି, ସୂର୍ଯ୍ୟ ଗ୍ରହ ବୁଧ ଗ୍ରହ ରାଶିରେ ଥିବାରୁ ନେତୃତ୍ୱ କାମରେ ପ୍ରଶଂସା ମିଳିବ। ଆର୍ଥିକ ଯୋଜନା ଭଲ ହେବ। ଶନି ଗ୍ରହର ପ୍ରଭାବରେ ପରିଶ୍ରମ ପରେ ସଫଳତା ମିଳିବ। ଦାମ୍ପତ୍ୟ ଓ ସହଭାଗିତାରେ ଭାବନା ଅଧିକ ରହିବ। ସାଧାରଣ କଥାକୁ ନେଇ ବିବାଦ ହୋଇପାରେ। ଶାନ୍ତ ମନରେ କଥା ହେଲେ ସମସ୍ୟା ସମାଧାନ ହେବ। କୁମ୍ଭ ରାଶି, ଶନି ଗ୍ରହର ସ୍ୱରାଶିରେ ଥିବାରୁ ଧୀରେ ଧୀରେ ସଫଳତା ମିଳିବ। ଦୀର୍ଘମିଆଦୀ ଯୋଜନା ସଫଳ ହେବ। କାମ କାର୍ଯ୍ୟ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର। ଅତି କାମରୁ କ୍ଳାନ୍ତି ହୋଇପାରେ। ଚାକିରି କିମ୍ବା ସେବା କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବ। ଶନି ଗ୍ରହ ସ୍ୱରାଶିରେ ଥିବାରୁ ଧୀରେ ଧୀରେ ସ୍ଥିର ସଫଳତା ମିଳିବ। ଦୀର୍ଘମିଆଦୀ ଯୋଜନା ସଫଳ ହେବ। କାମ କାର୍ଯ୍ୟ ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର। ଅତି କାମରୁ କ୍ଳାନ୍ତି ହୋଇପାରେ। ଚାକିରି କିମ୍ବା ସେବା କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବ। ମୀନ ରାଶି, ରାହୁ ଗ୍ରହ ରାଶିରେ ଥିବାରୁ ମନ ଅସ୍ଥିର ରହିବ। ଭ୍ରମ ଏଡ଼ାନ୍ତୁ। ବୃହସ୍ପତି ଗ୍ରହ ଧନ ଭାବରେ ଥିବାରୁ ଆର୍ଥିକ ସୁରକ୍ଷା, ପ୍ରେମ, ସନ୍ତାନ ସୁଖ ଓ ସୃଜନାତ୍ମକ କାମରେ ସଫଳତା ମିଳିବ। ମନ ଖୁସି ରହିବ। କଳା, ସଙ୍ଗୀତ, ଲେଖାଲେଖିରେ ଆଗ୍ରହ ବଢ଼ିବ। ରାହୁ ଗ୍ରହ ରାଶିରେ ଥିବାରୁ ମନ ଅସ୍ଥିର ରହିବ। ଭ୍ରମ ଏଡ଼ାନ୍ତୁ। ବୃହସ୍ପତି ଗ୍ରହ ଧନ ଭାବରେ ଥିବାରୁ ଆର୍ଥିକ ସୁରକ୍ଷା, ପ୍ରେମ, ସନ୍ତାନ ସୁଖ ଓ ସୃଜନାତ୍ମକ କାମରେ ସଫଳତା ମିଳିବ। ମନ ଖୁସି ରହିବ। କଳା, ସଙ୍ଗୀତ, ଲେଖାଲେଖିରେ ଆଗ୍ରହ ବଢ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।